ସ୍ୱାମୀଙ୍କୁ ନ୍ୟାୟ ଦାବିରେ ଡିଜି ଅଫିସରେ ଗୁହାରି କଲେ ସ୍ତ୍ରୀ। ଛୁଟି ମାଗିବାରୁ ଦରମା ବନ୍ଦ କରିଦେଲେ ଉଚ୍ଚ ପଦସ୍ଥ ଅଧିକାରୀ। ଏଥିସହିତ ମିଛ ମୋକଦ୍ଦମା ବି ଲଗାଇ ଦିଆଗଲା। ଏହି ଅଭିଯୋଗକୁ ନେଇ ପୁଲିସ ଡିଜିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ତୃତୀୟ ଓଏସ୍ଏପି ବାଟାଲିୟନ ଯବାନଙ୍କ ପତ୍ନୀ। ଆଉ ସାଙ୍ଗରେ ନିଜର ଛୋଟ ଝିଅଙ୍କୁ ନେଇ ଆସି ପହଞ୍ଚିଲେ ଡିଜିଙ୍କ କାର୍ଯ୍ୟାଳୟକୁ। ଶଙ୍ଖାମେରି ଗ୍ରାମର ବିଜୟ ଚୌଧୁରୀ 14 ବର୍ଷ ହେବ ଓଏସ୍ଏପି ତୃତୀୟ ବାଟାଲିୟନରେ କାର୍ଯ୍ୟରତ ଥିଲେ। ବିଜୟଙ୍କ ସ୍ତ୍ରୀ ପ୍ରଭାସିନୀଙ୍କ ଦେହ ଖରାପ ହୋଇଥିବାରୁ ଚିକିତ୍ସା ପାଇଁ ବାଟାଲିୟନର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମାଲକାନଗିରି ଜିଲ୍ଲା ମାଥିଲିରୁ ଗତ ଜାନୁଆରୀ 21ରେ ଅନଲାଇନ୍ ଯୋଗେ ଛୁଟି ଆବେଦନ କରିଥିଲେ। ପତ୍ନୀଙ୍କ ଦେହ ଖରାପ ଥିବାରୁ ସବୁ ଡାକ୍ତରୀ ରିପୋର୍ଟ ସଂଲଗ୍ନ କରି ଅଧିକାରୀଙ୍କୁ ଅବଗତ କରାଇଥିଲେ। ହେଲେ କମାଣ୍ଡାଣ୍ଟ ଛୁଟି ମଞ୍ଜୁର କରିଥିଲେ ସୁଦ୍ଧା ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନାକଚ କରି ଛୁଟି ପାଇଁ ଅନୁମତି ଦେଇନଥିବା ଅଭିଯୋଗ କରିଛନ୍ତି ଯବାନଙ୍କ ପତ୍ନୀ ପ୍ରଭାସିନୀ। ଅପରପଟେ ଛୁଟି ମାଗିବାରୁ ଉଦ୍ଦେଶ୍ୟମୂଳକ ଭାବେ ରାଗ ରଖି ଫେବୃଆରୀ ମାସରେ ବେତନ ବନ୍ଦ କରିଦିଆଯାଇଥିଲା। ଆଉ ନିଜର ଅଭିଯୋଗ ସମ୍ପର୍କରେ ଡିଜି ଶ୍ରୀ ଅଭୟଙ୍କୁ ଭେଟିବାକୁ ଆସିଥିଲେ। ମାତ୍ର ଉପସ୍ଥିତ କର୍ମଚାରୀମାନେ ଦରଖାସ୍ତକୁ ଗ୍ରହଣ କରିବା ପାଇଁ ରୋକଠୋକ ମନା କରିଦେଇଥିଲେ। କିଛି ସମୟ ପରେ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ପହଞ୍ଚି ବୁଝାସୁଝା କରିବା ପରେ ଅଭିଯୋଗ ପତ୍ରକୁ ଗ୍ରହଣ କରିଥିଲେ ପୁଲିସ ମୁଖ୍ୟାଳୟର କର୍ମଚାରୀମାନେ। ରାଜ୍ୟ ତଥା ଦେଶ ମାତୃକାର ସେବା ପାଇଁ ମାଓଗଡ଼ରେ ଯବାନ ନିଜର କର୍ତ୍ତବ୍ୟ କରୁଥିବା ବେଳେ ବାଟାଲିୟନର ଏଭଳି ଅବହେଳା ପ୍ରତି ପ୍ରତିଟି ଯବାନଙ୍କ ପାଇଁ କୁଠାରଘାତ ସଦୃଶ ହୋଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ media. Bhubaneswar "You Are So Beautiful" mask women's fest ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମାସ୍କ ସୋରୁମ୍ ସହିତ ଭାରତ ସବୁ ସ୍ଥାନରେ ଓମେନ୍ସ ଫେଷ୍ଟ ପାଳନ ହେଉଛି। ଫେଷ୍ଟରେ 50 ଜଣ ୱାର୍କସପ୍ରେ ଭାଗ ନେଇଥିଲେ। ଯେହେତୁ ଓମେନ୍ସ ଡେ ମାର୍ଚ୍ଚ 5ରେ ପଡ଼ୁଛି, ସେଥିପାଇଁ ଏହା ମାସ୍କ ପାଳନ କରୁଛି। ଏଥିସହିତ ଭାଗ ନେଇଥିବା 50 ଜଣ ମହିଳା ୱାର୍କସପମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ, ଅରୁନ୍ଧତୀ, ଜସ୍ମିନ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପାନୀୟ ଜଳ ପ୍ରତିବାଦରେ ମହିଳାଙ୍କ ଆନ୍ଦୋଳନ। ନବରଙ୍ଗପୁର ସଦରର 17 ନମ୍ବର ୱାର୍ଡରେ ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ପାନୀୟ ଜଳର ବହୁ ଅସୁବିଧା ଦେଖିବାକୁ ମିଳିଛି। 17 ନମ୍ବର ୱାର୍ଡର ଉପର ମୁଣ୍ଡରେ ଗୋଟିଏ ନଳକୂପ ଅଛି। ହେଲେ ସେଥିରୁ ଗୋଳିଆ ପାଣି ଓ ଲୁହା ଅଣୁ ଭାସୁଥିବାରୁ ପାଣିକୁ ଛାଣି ପିଇବା ପାଇଁ ପଡୁଛି ବୋଲି ମହିଳାମାନେ କହିଛନ୍ତି। ୱାର୍ଡରେ ପାଣି ଟ୍ୟାଙ୍କର ଯୋଗେ ପିଏଚ୍ଡି ବିଭାଗ ଯୋଗାଇବା କଥା, ହେଲେ ତାହା ମଧ୍ୟ ହୋଇପାରୁନାହିଁ। ବାରମ୍ବାର ବିଭାଗକୁ ଅଭିଯୋଗ କଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ତେଣୁ ବାଧ୍ୟ ହୋଇ ମହିଳାମାନେ ଅଭିଯୋଗ କରିଛନ୍ତି। ଯଦି ଯଥାଶୀଘ୍ର ପ୍ରଶାସନ ପାନୀୟ ଜଳ ଯୋଗାଇ ନ ଦିଏ, ତାହେଲେ ମହିଳାମାନେ ହାଣ୍ଡି ଗରା ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜିକୁ ପ୍ରାୟ ଗୋଟେ 5 ବର୍ଷ ହେଲାଣି, ଏଠି ପାଣିର ସୁବିଧା ବିଲକୁଲ ନାହିଁ। ଆଉ ଆପଣ ଦେଖନ୍ତୁ, ଯାଇକିରି ଆମର ଭାଟିଶାଳ ଗୁଡ଼ା ଦେଖନ୍ତୁ, ପାଣି ଭାସୁଛି, କିନ୍ତୁ ଏଠି କାହାର ଦେଖା ଦର୍ଶନ ନାହିଁ। ଜିଲ୍ଲା ପ୍ରଶାସନ ପାଖରେ ରହିକି ମଧ୍ୟ କାମ କିଛି ହେଇପାରୁନାହିଁ। ଲୋକ ବହୁତ ହଇରାଣ ହେଉଛନ୍ତି। ବୋରିଂ ଗୋଟେ ଦେଇଛନ୍ତି, ବୋରିଂରେ ବିଲକୁଲ ପାଣି ଆସୁନାହିଁ। ଯାଇକି ବାରମ୍ବାର ଫୋନ୍ କରିକି, ଯାଇକି ବାରମ୍ବାର ଜଣେଇବା ବାଦ ଜିନିଷ ଯାଇ କିଛି ଜିନିଷ ତାର ପଦକ୍ଷେପ ନେଉନାହାନ୍ତି।
ଇଚ୍ଛାବତୀଗୁଡ଼ାର ବାସିନ୍ଦା। ଇଚ୍ଛାବତୀଗୁଡ଼ା ମ୍ୟୁନିସିପାଲିଟିରେ ଆମର ଏଇଠି ପାଣି ଅସୁବିଧା। ଯେତେବେଳେ ଦେଖ ପାଣି ଆସୁନାହିଁ। ଯେତେବେଳେ ପାଣି ଛଡ଼ା ହେଉଛି, ସେତେବେଳେ ପାଣି ଆସୁନାହିଁ ଟୋଟାଲି। ସମସ୍ତଙ୍କର ଏଠି ଅସୁବିଧା। ବୋରିଂ ଖୋଳା ହେଇଛି ଏଠି, ମାତ୍ର ବୋରିଂରେ ପାଣି ବି ଆସୁନାହିଁ। ସେଟାରେ ବି ଗୋଳିଆ ପାଣି, ପିଇବା ପାଇଁ ବହୁତ ଅସୁବିଧା। ଏଠି ଲୋକ ଚାରି ପାଞ୍ଚ ଘର ଭଡ଼ା ଦେଇଛନ୍ତି, ମାତ୍ର ଟୋଟାଲି ତାଙ୍କ ଘର ପୁରା ଟାଙ୍କି ଟାଙ୍କି ଉପରେ ଉପରେ ପାଣି ଚଢ଼ୁଛି ସିନା, ଆମ ଘରକୁ ପିଇବା ପାଇଁ ପାଣି ତକ ବି ଆସୁନାହିଁ।
ସୁବିଧା କିଛି ନାହିଁ। ପାଣି ବହୁତ ଅସୁବିଧା। ଦୁଇ ବେଳା ପାଣି ଆସୁଛି ନା, ଗୋଟେ ହାଣ୍ଡି ଲେଖି ହେଲେ ଆମକୁ ପାଣି ଅସୁବିଧା ଭାରି ହେଉଛି। ଆଉ ବୋରିଂରେ ହେଲେ ତ ଅବସ୍ଥା ଏମିତି, ବୋରିଂରେ ହେଲେ ପାଣି ସୁବିଧା ନାହିଁ।
ଅଭିଯୋଗ ଆଗରୁ ଆସିଥିଲା ଏଠି ଯେ ପାଣି ଯାଉନାହିଁ ବୋଲି, କିନ୍ତୁ ମୁଁ ଆମର ପିଲାମାନଙ୍କୁ ନେଇକି କାମ କରେଇଥିଲି। କିନ୍ତୁ ସେଠି ଗୋଟେ ଚାବି ଅଛି, ସେଇଟା ନିଜେ ମାନେ ସ୍ଥାନୀୟ ଲୋକମାନେ ସେଠି ନିଜେ ପରିଚାଳନା କରୁଛନ୍ତି ଚାବିକୁ, ସେଥିପାଇଁ ପାଣି ଯାଉନି।
ଆଚ୍ଛା। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 7 କ୍ୱିଣ୍ଟାଲ ଗଞ୍ଜେଇ ସହ ଚାରି ଜଣଙ୍କୁ ଗିରଫ କଲା ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବଢ଼ିବାରେ ଲାଗିଛି। ଜିଲ୍ଲା ପୋଲିସର ସଫଳତାରେ ଗଞ୍ଜେଇ କାରବାରକୁ କାବୁ କରିବାରେ ପୁଲିସ ସକ୍ଷମ ହେବା ଦେଖିବାକୁ ମିଳିଛି। ନିକଟରେ ଉମରକୋଟ ବ୍ଲକ ଅନ୍ତର୍ଗତ ଚାନ୍ଦିଆ ଗ୍ରାମର ରବି ନାରାୟଣ ସମରତଙ୍କ ଘରେ ଚଢ଼ାଉ କରି 7 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ ସହ ଚାରି ଜଣ ଏବଂ ଚାରୋଟି ବାଇକ୍ ଜବତ କରିଛି ପୋଲିସ।
ଉମରକୋଟ ଉପଖଣ୍ଡ ପୁଲିସ ଅଧିକାରୀ ଡକ୍ଟର ଶ୍ରୀ ଦିନେଶ କୁମାର ନାୟକ, ଉମରକୋଟ ଥାନା ଅଧିକାରୀ ଶ୍ରୀ ନରେଶ କୁମାର ପ୍ରଧାନ କୌଣସି ମତେ ଖବର ପାଇ ଚାନ୍ଦିଆଗୁଡ଼ା ସ୍ଥିତ ରବି ନାରାୟଣଙ୍କ ନିଜ ବାସଭବନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଚାରି ଜଣଙ୍କ ସମେତ ଚାରୋଟି ବାଇକ୍ ଜବତ କରିଥିଲେ। ଜବତ ଗଞ୍ଜେଇ ସହ ଚାରି ଅଭିଯୁକ୍ତଙ୍କୁ ଉମରକୋଟ ଥାନାକୁ ଆଣି ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଅଧିକାରୀ ଅଧିକା ପଚରାଉଚରା କରୁଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟିଟିପିଏସ୍ ପଏଣ୍ଟକୁ ବନ୍ଦ ନକରି ନୂତନ ପ୍ଲାଣ୍ଟ ନିର୍ମାଣ ଦାବିରେ ବିଶାଳ ଶୋଭାଯାତ୍ରା ସହ ଗଣଧାରଣା। ଅନୁଗୁଳ ଜିଲ୍ଲାର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତାଳଚେର ସ୍ଥିତ ଥର୍ମାଲ ପ୍ଲାଣ୍ଟ ସରକାରଙ୍କ ଦ୍ୱାରା ପ୍ରଦୂଷଣ ଆଳରେ ବନ୍ଦ କରିଦେବାକୁ ଯାଉଛନ୍ତି। ଫଳରେ ହଜାର ହଜାର ଶ୍ରମିକ ନିଜ ଚାକିରି ହରାଇବା ସହ ଆଖପାଖ ଅଞ୍ଚଳବାସୀ ନିଜ ଜୀବିକା ହରାଇବେ। ସେଥି ନିମନ୍ତେ ସର୍ବଦଳୀୟ କମିଟି ପକ୍ଷରୁ ହଜାର ହଜାର ଶ୍ରମିକମାନଙ୍କୁ ନେଇ ତାଳଚେର ଆଗେଇବା ଅଫିସ ଠାରୁ ଏକ ଶ୍ରମିକ ଶୋଭାଯାତ୍ରା ଆରମ୍ଭ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି ଗଣଧାରଣାରେ ବିଭିନ୍ନ ଦଳୀୟ କର୍ମୀମାନଙ୍କ ସହ ଶ୍ରମିକମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସାଂସଦ ମହେଶ ସାହୁ ଏବଂ ସର୍ବଦଳୀୟ କମିଟିର କର୍ମୀ ତଥା ଶ୍ରମିକମାନଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।